କି ଓଡ଼ିଶାରେ ଯେଉଁଭଳି ଭାବରେ ଅଫିସର ରାଜ ଚାଲିଛି, ସେ ଅଫିସର ରାଜ ବିରୁଦ୍ଧରେ ରାଜନୈତିକ ଲୋକମାନେ ଏକାଠି ହେବାର ଆବଶ୍ୟକତା ରହିଛି। କିନ୍ତୁ କେବେ ଆପଣ ଏଇଟା ଶୁଣିନଥିବେ କି କଂଗ୍ରେସ ହେଲା ବିଜେପିର ବି ଟିମ୍ କିମ୍ବା ବିଜେପି ହେଲା କଂଗ୍ରେସର ବି ଟିମ୍। ଗଣତନ୍ତ୍ରକୁ ବଚେଇବା ପାଇଁ, ସୁରକ୍ଷା ଦେବା ପାଇଁ ପରସ୍ପରର ଘୋର ବିରୋଧୀ ଦଳ ସେ ମଧ୍ୟ ଏକାଠି ହେଇକି ଗୋଟେ ମଞ୍ଚରେ ଆସିଛନ୍ତି। ନିଜ ସ୍ୱାଭିମାନରେ ରାଜନୀତି କରନ୍ତୁ ଆଉ ନିଜ କନସାଇନ୍ସକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ କି ଏଭଳି ଯେଉଁ ବ୍ୟବସ୍ଥା ଅଛି, ଏଥିରେ ସେମାନେ ସନ୍ତୁଷ୍ଟ କି? ଜୟ ଶ୍ରୀ ଜଗନ୍ନାଥ। ଆଜି ଭିଡ଼ିଓ ଜରିଆରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଯାହା ହଉ, ବିଳମ୍ବରେ ହଉ ପଛେ, ମୁଁ ବହୁତ ଦିନରୁ ଭିଡ଼ିଓ ଜରିଆରେ ବିଭିନ୍ନ ସଭା ସମିତିରେ ଗୋଟେ କଥା କହି ରଖୁଛି କି ଓଡ଼ିଶାରେ ଯେଉଁଭଳି ଭାବରେ ଅଫିସର ରାଜ ଚାଲିଛି, ସେ ଅଫିସର ରାଜ ବିରୁଦ୍ଧରେ ରାଜନୈତିକ ଲୋକମାନେ ଏକାଠି ହେବାର ଆବଶ୍ୟକତା ରହିଛି। ଆଉ ଏହାକୁ ଗୋଟେ ସତ୍ୟ ସ୍ୱରୂପ ପ୍ରତିପାଦିତ ଗତକାଲି ଠାରୁ କଟକ ସହରରେ ହେଇଛି। କଟକ ସହର ଓଡ଼ିଶାର ସର୍ବପୁରାତନ ସହର ଏବଂ ବିଶ୍ୱର ମଧ୍ୟ ସର୍ବପୁରାତନ ସହର ମଧ୍ୟରେ ଗୋଟେ। ଆଉ ସବୁବେଳେ ଆଗରୁ ଗୋଟେ କଥା ଚାଲି ଆସିଛି, ପ୍ରଥା ଚାଲି ଆସିଛି, ଯାହା କଟକ ଆଜି ଚିନ୍ତା କରେ, ଆସନ୍ତାକାଲି ଓଡ଼ିଶା ସେଇଟା ଚିନ୍ତା କରେ ଏବଂ ରାଜନୈତିକ ପେଣ୍ଠସ୍ଥଳୀ ଭାବରେ କଟକ ପରିଚିତ। ହେଇପାରେ ସମୟକ୍ରମ ଭିତରେ ଭୁବନେଶ୍ୱର ଠାରେ ଗୋଟେ ରାଜଧାନୀ କରାହେଇଛି, ରାଜଧାନୀ ଗଢ଼ା ହେଇଛି, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବଡ଼ ବଡ଼ ସଚିବାଳୟ ଲଗେଇକି ମୁଖ୍ୟମନ୍ତ୍ରୀଙ୍କ ଆବାସ ନିବାସ ସବୁ ଭୁବନେଶ୍ୱର ଠାରେ ଅଛି। କିନ୍ତୁ ଯେତେ ଯାହା ହେଲେ ମଧ୍ୟ କଟକର ଐତିହ୍ୟ, କଟକର ଯେଉଁ ପରମ୍ପରା ରହିଛି, ଯେଉଁ ରାଜନୈତିକ ଦବଦବା ରହିଛି, ସେଇଟା ସବୁବେଳେ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ମୁଁ ଦେଖିଲି ଗତକାଲି ଠାରୁ ଖବର ପ୍ରକାଶିତ ହେଇଛି, କଟକ ମ୍ୟୁନିସିପାଲ କର୍ପୋରେସନରେ ସବୁ ବିରୋଧୀ କର୍ପୋରେଟର ଏକାଠି ହେଇଛନ୍ତି। ଏକାଠି ହେବାର କାରଣ କ'ଣ? ଅଫିସର ଯିଏ ଆଇଏଏସ୍ ଅଫିସର ଅଛନ୍ତି, ମ୍ୟୁନିସିପାଲ କମିଶନର, ତାଙ୍କ ବିରୁଦ୍ଧରେ ସମସ୍ତେ ଏକାଠି ହେଇଛନ୍ତି। ଦେଖିକି ଆନନ୍ଦିତ ହେଲା ମନ। ଆପଣ ସମସ୍ତେ ଜାଣିଥିବେ, ଭାରତରେ ପ୍ରମୁଖ ଭାବରେ ଦୁଇଟି ଜାତୀୟ ଦଳ। ଏ ଦୁଇଟି ଜାତୀୟ ଦଳ ହେଉଛି, ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି ଆଉ ଗୋଟେ ହେଉଛି କଂଗ୍ରେସ। ଆପଣ ଯେତେ ବି ଆଞ୍ଚଳିକ ଦଳ ହଉ କି ଯେକୌଣସି ବୋଧେ ସମୟକ୍ରମ ଭିତରେ ନ୍ୟାସନାଲ ପାର୍ଟିର ଆଫିଲିଏସନ ପାଇଥାନ୍ତୁ, କିନ୍ତୁ ଆପଣ ଦେଖିବେ ସବୁବେଳେ ପରସ୍ପର ଉପରେ ଦୋଷାରୋପ କରାଯାଏ କି ଅମୁକ ବିଜେପିର ବି ଟିମ୍, ଅମୁକ କଂଗ୍ରେସର ବି ଟିମ୍। କିନ୍ତୁ କେବେ ଆପଣ ଏଇଟା ଶୁଣିନଥିବେ କି କଂଗ୍ରେସ ହେଲା ବିଜେପିର ବି ଟିମ୍ କିମ୍ବା ବିଜେପି ହେଲା କଂଗ୍ରେସର ବି ଟିମ୍। କାରଣ ଇଏ ଦୁଇଟି ଯାକ ହିଁ ଦଳ ପରସ୍ପରର ବୈଚାରିକ ବିରୋଧୀ ଦଳ ଏବଂ ଭାରତବର୍ଷରେ ଦୁଇଟି ଯାକ ଦଳ ହିଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଛି ଏବଂ ଦୀର୍ଘ ଦିନ ଧରିକି ଶାସନରେ ଇଏ ଦୁଇଟି ଯାକ ଦଳ ଭାରତବର୍ଷରେ ରହିଛନ୍ତି। ଗୋଟେ କିନ୍ତୁ ବିଲକ୍ଷଣ ଦେଖାଗଲା କଟକ ସହରରେ, ବିଜେପି ଏବଂ କଂଗ୍ରେସ ଇଏ ଦୁଇଟି ଯାକ ଦଳର ନେତା, କର୍ପୋରେଟର, ନିର୍ବାଚିତ କର୍ପୋରେଟର ଏବଂ ଦଳୀୟ ନେତା କଟକ ସହରର ସମସ୍ତେ ଏକାଠି ହେଇଛନ୍ତି। ଇଏ ଏକାଠି ଯୋଉ ହେଇଛନ୍ତି, ଇଏ ଗୋଟେ ଦଳ ବିରୁଦ୍ଧରେ ଏକାଠି ହେଇନାହାନ୍ତି। ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ବିଜୁ ଜନତା ଦଳ ବିରୁଦ୍ଧରେ ଏକାଠି ହେଇନାହାନ୍ତି, କିନ୍ତୁ ଗୋଟେ ଅଫିସର ବିରୁଦ୍ଧରେ ଏକାଠି ହେଇଛନ୍ତି। ଆମେ ଯଦି ଦେଖିବା, ଅନୁଶୀଳନ କରିବା, ତେବେ ଅମଲାତନ୍ତ୍ର ଯେତେବେଳେ ପ୍ରଭାବିତ ହେଇଯାଏ, ଜୋରରେ ତାର ପ୍ରଭାବ ବିସ୍ତାର କରେ, ସେତେବେଳେ ଗଣତନ୍ତ୍ର ରସାତଳକୁ ଯାଏ। ତେବେ ଏଇଟା ନିଶ୍ଚିନ୍ତ ଖୁସିର କଥା କି ଦଳ ମତ ନିର୍ବିଶେଷରେ ଗଣତନ୍ତ୍ରକୁ ବଚେଇବା ପାଇଁ, ସୁରକ୍ଷା ଦେବା ପାଇଁ ପରସ୍ପରର ଘୋର ବିରୋଧୀ ଦଳ ସେ ମଧ୍ୟ ଏକାଠି ହେଇକି ଗୋଟେ ମଞ୍ଚରେ ଆସିଛନ୍ତି ଏବଂ ତାଙ୍କର ଧାରଣା ଜାରି ରଖିଛନ୍ତି। ଏ ଭିଡ଼ିଓ କରିବା ଯାଏଁ ମୋ ପାଖରେ ଯାହା ଖବର ଅଛି, ସେ ଧାରଣା ଜାରି ଅଛି। ସେ ଧାରଣାକୁ ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜ୍ଞାପନ କରାଯାଉଛି ଏବଂ ଦରକାର ପଡ଼ିଲେ ସେ ଆନ୍ଦୋଳନରେ ମଧ୍ୟ ଫିଜିକାଲ ଭାବରେ ଆମର ସାଥୀଗଣ ସାମିଲ ହେବେ, ଏଇ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବେ। ମୁଁ ଏଇଠି ଆଉ ଗୋଟେ ଖାଲି ଆହ୍ୱାନ ଦେବା ପାଇଁ ଚାହୁଁଛି। ମୁଁ ଯେମିତି ପୂର୍ବରୁ ମୋ ଭିଡ଼ିଓ ଆପଣ ଦେଖିଥିବେ, ଏଇ ଅଫିସର ରାଜ ବିରୁଦ୍ଧରେ ନବ ଦାସ, ଯେ ପୂର୍ବତନ ମନ୍ତ୍ରୀ ଯେଉଁଟା ଦିବଙ୍ଗତ ନବ ଦାସ, ତାଙ୍କର ହତ୍ୟା ପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଜାରି କରିଥିଲି। ସେ ଭିଡ଼ିଓରେ ସ୍ପଷ୍ଟ ଭାବରେ କହିଥିଲି, ଅଫିସର ରାଜର ଏଇଟା ଏକ ନମୁନା। ତ ଏଇ ଯେଉଁ ଅଫିସର ରାଜ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ନେତା ମଧ୍ୟ ଭାରି ସଫୋକେଟେଡ୍ ଫିଲ୍ କରୁଛନ୍ତି, ସେମାନେ ମଧ୍ୟ କହିପାରୁନାହାନ୍ତି। ମୁଁ ତାଙ୍କୁ ମଧ୍ୟ ଆଉ ଥରେ ଆପିଲ କରୁଛି, ସେମାନେ ମଧ୍ୟ ରାଜନୀତି କରୁଛନ୍ତି, ନିଜ ସ୍ୱାଭିମାନରେ ରାଜନୀତି କରନ୍ତୁ ଆଉ ନିଜ କନସାଇନ୍ସକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ କି ଏଭଳି ଯେଉଁ ବ୍ୟବସ୍ଥା ଅଛି, ଏଥିରେ ସେମାନେ ସନ୍ତୁଷ୍ଟ କି? କେହି ଉପରକୁ ଯିବେ ନାହିଁ। ଆପଣ ନିଜର ସ୍ୱାର୍ଥରୁ ଯଦି ଉପରେ ଟିକେ ଉର୍ଦ୍ଧ୍ୱରେ ଚିନ୍ତା କରନ୍ତି, ତେବେ ସବୁ ଅମଲାତନ୍ତ୍ର, ରାଜତନ୍ତ୍ର, ନେତାଙ୍କର, ଲେଗିସ୍ଲେଚରଙ୍କର ନିର୍ଦ୍ଦେଶରେ କାମ କରିବାର ହେଉଛି କନଷ୍ଟିଟ୍ୟୁସନର ପ୍ରାବଧାନ। ତ ମୁଁ ସମସ୍ତଙ୍କୁ ଆଶା ମାନେ ନିବେଦନ କରିବି, ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ, ସେ ମଧ୍ୟ ଏ ଯେଉଁ ଅଫିସର ରାଜ ଯେଉଁ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ମୁଁ ଏଇଟା ନିଶ୍ଚିତ ଭାବରେ କହି ରଖେ, ଯଦି ଆପଣ ବି ଏଇଟା ସ୍ୱର ଉତ୍ତୋଳନ କରିବେ, ଦେଖିବେ ଆପଣ ବି ସ୍ୱାଭିମାନ ସହିତ ଏବଂ ମୁଣ୍ଡ ଟେକିକି ରାଜନୀତି କରିପାରିବେ ଏବଂ ଜନସାଧାରଣଙ୍କ ଆହୁରି ସେବା କରିପାରିବେ। ତେବେ ମୁଁ ଆଶା କରିବି ବିଜୁ ଜନତା ଦଳର ବି ନେତାମାନେ ଏଇଥିରେ ସାମିଲ ହୁଅନ୍ତୁ ଏବଂ ଏଇ ଯେଉଁ ଅଫିସର ରାଜ ଚାଲିଛି, ଆମେ ସମସ୍ତଙ୍କର ମିଳିତ ଉଦ୍ୟମରେ ଇଏ ପ୍ରଣାଳୀକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଏବଂ ଯେଉଁ ଶାସକ ଯଦି ଅମଳାଙ୍କ ଉପରେ ନିର୍ଭର ଅଛି, ଦରକାର ପଡ଼ିଲେ ଶାସକ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଓଡ଼ିଶାବାସୀ ପଛଘୁଞ୍ଚା ଦେବେ ନାହିଁ, ଏଇଟା ମୋର ଆଶା। ଏବଂ ସମସ୍ତଙ୍କୁ, ଯେଉଁମାନେ ସେ ଧାରଣାରେ ବସିଛନ୍ତି, ଯେଉଁ କର୍ପୋରେଟର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆମେ ସମସ୍ତେ ମିଳିମିଶି ଓଡ଼ିଶାକୁ ଏକ ନୂଆ ଓଡ଼ିଶାରେ ଗଠନ କରିବା ଏବଂ ଅମଲାତନ୍ତ୍ର ମୁକ୍ତ କରିବାରେ କାର୍ଯ୍ୟ କରିବା। ଜୟ ଶ୍ରୀ ଜଗନ୍ନାଥ।